ଶକ୍ତିଶାଳୀ ଗ୍ରେଟ୍ ବ୍ରିଟେନ୍ ଦଳ ସହିତ ଯଦିଓ ଭଲ ପ୍ରଦର୍ଶନ କରିଥିଲା ଏବଂ ଦମଦାର ଖେଳ ମଧ୍ୟ ପ୍ରଦର୍ଶନ କରିଥିଲା, ତଥାପି ନିରାଶ ହେବାକୁ ପଡ଼ିଛି ଭାରତୀୟ ମହିଳା ହକି ଦଳକୁ ଏବଂ 4-3 ଗୋଲ ବ୍ୟବଧାନରେ ବର୍ତ୍ତମାନ ହାରିବାକୁ ପଡ଼ିଛି ଏବଂ ହାତରୁ ଖସିଯାଇଛି କାଂସ୍ୟ ପଦକ। ଆମ ସହିତ ଅଛନ୍ତି ନିଜେ ଭାରତୀୟ ହକି ଦଳର ପୂର୍ବତନ ଯିଏ ଅଧିନାୟକ ଅଛନ୍ତି ଦିଲୀପ ତିର୍କି। ନିଜେ ଖେଳ ଦେଖୁଥିଲେ, ବିଶ୍ଳେଷଣ ମଧ୍ୟ କରୁଥିଲେ। ଯେତେବେଳେ ହାତରୁ ପଦକ ଯାଇଛି ତ ସେ ଆଖିରୁ ମଧ୍ୟ ଲୁହ ଖସିଯାଇଛି। କ'ଣ କହିବେ? ଆପଣ ନିଜେ ଦେଖୁଥିଲେ ଟୋଟାଲ ଖେଳ, କେମିତି ବିଶ୍ଳେଷଣ କରିବେ ଖେଳକୁ ଆଜିର?
ଦେଖନ୍ତୁ, ହାର ଜିତ ହୋଇଥାଏ, କିନ୍ତୁ ଆଜିର ମ୍ୟାଚ୍ ଏଇ ଅଲିମ୍ପିକରେ ଆମର ମହିଳା ଦଳର ପରଫର୍ମାନ୍ସ ଏକ୍ସେଲେଣ୍ଟ ଥିଲା, ୟା ଦେହରେ କିଛି ସନ୍ଦେହ ନାହିଁ। ଏବଂ ତାଙ୍କର ପରଫର୍ମାନ୍ସ ଦିନକୁ ଦିନ କିଭଳି ଭାବରେ ବଢ଼ି ବଢ଼ି ଚାଲିଥିଲା, ଆମ ମନରେ ସେଇ ହିସାବରେ ଆଶା ବି ବଢ଼ି ବଢ଼ି ଚାଲିଥିଲା। ଏବଂ Great Britain team last Olympic champion, ବର୍ତ୍ତମାନ ୱାର୍ଲଡ ରାଙ୍କିଙ୍ଗରେ ଫୋର୍ଥ ଅଛି। ଆଜି ତାଙ୍କୁ ମଧ୍ୟ ବହୁତ ଟଫ୍ ମ୍ୟାଚ୍ ତାଙ୍କ ପାଇଁ ହେଇଥିଲା, ବହୁତ କଷ୍ଟରେ ସେମାନେ ଜିତିଛନ୍ତି। ଏତିକି ମୁଁ କହିବି, ଆମର ସବୁ ଖେଳାଳି ଏଇ ଅଲିମ୍ପିକର ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, 100% ଦେଇଛନ୍ତି। ଆମ ଗୋଲକିପର ସବିତା ବହୁତ ଭଲ ପରଫର୍ମାନ୍ସ। ଆମ ଓଡ଼ିଶାର ଦୀପ ଗ୍ରେସ୍ ଏକ୍କାଙ୍କ ଡିଫେନ୍ସ, ଟ୍ୟାକଲିଂ, କ୍ଲିୟରେନ୍ସ ଭଲ ଥିଲା। ଗୁରଜିତ ଲାଷ୍ଟ କେତେଟା ମ୍ୟାଚ୍ରେ ତାଙ୍କର ଡାଇରେକ୍ଟ ଫ୍ଲିକିଂ ବହୁତ ଏକ୍ସେଲେଣ୍ଟ ଥିଲା। ଆଜି ମଧ୍ୟ ଆପଣ ଦେଖିଥିବେ ଦୁଇଟା ଗୋଲ୍। ଆହୁରି ଯଦି ଆମେ ଚାନ୍ସ ପାଇଥାନ୍ତୁ, ତାହେଲେ ଆହୁରି ସେ ଗୋଲ୍ କରିପାରିଥାନ୍ତେ, ଭଲ କନଫିଡେନ୍ସରେ ଥିଲେ। ଆମର ସୁଶୀଲା କଥା କହନ୍ତୁ, ନେହା କଥା କହନ୍ତୁ, ଆମର ସଲିମା କଥା କହନ୍ତୁ, ନିକି ପ୍ରଧାନ କଥା କହନ୍ତୁ, ଫରୱାର୍ଡ଼ରେ ରାନୀ ରାମପାଲ କ୍ୟାପ୍ଟେନ୍ ବି ଭଲ ଲିଡ୍ କଲେ, ବନ୍ଦନା ଭଲ ଫିଲ୍ଡ ଗୋଲ୍ ଦେଲେ, ନବଜୋତ, ସମସ୍ତଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ ଥିଲା। ବାସ୍ ଏତିକି ଟିକେ ମୁଁ ଭାବୁଛି କି ଆମେ ଯେଉଁ ଦୁଇ ଜଣ ଗ୍ରୀନ୍ କାର୍ଡ଼ ପାଇକି ଯେଉଁ ବାହାରକୁ ଚାଲିଗଲେ, ଜଣେ ୟେଲୋ କାର୍ଡ଼ ପାଇକି ଯେଉଁ ବାହାରକୁ ଚାଲିଗଲେ, 9ରୁ 10 ମିନିଟ୍ 10 ଜଣ ଖେଳାଳି ଖେଳିବା ବ୍ରୋଞ୍ଜ ମେଡ଼ାଲ ମ୍ୟାଚ୍, ଟପ୍ ମ୍ୟାଚ୍ରେ ଟିକେ ଡିଫିକଲ୍ଟ। ମୋତେ ଭାବୁଛି ଏଇଟା ମଧ୍ୟ ଟିମ୍କୁ ଟିକେ ନୁକସାନ ପହଞ୍ଚାଇଥିବ।
କିନ୍ତୁ ଆଜ୍ଞା, ଗୋଟେ ଡିଫେନ୍ସ କରୁ କରୁ ସେଲ୍ଫ ଗୋଲ୍ ହେଇଗଲା, ସେଇଟା ଗୋଟେ ପ୍ରେସରରେ ଆସିଥିଲା ଏବଂ 10 ମିନିଟ୍ ପ୍ରାୟ 10 ଜଣିଆ ଖେଳାଳିଙ୍କୁ ନେଇକରି ଭାରତୀୟ ଟିମ୍ ଖେଳିଥିଲା। ନିହାତି ଭାବେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟରେ 10 ଜଣ ଖେଳାଳିଙ୍କୁ ନେଇ ଖେଳିବା ଆଉ ଡିଫେନ୍ସ କରୁ କରୁ ସେଲ୍ଫ ଗୋଲ୍ ହେବା।
ଡିଫେନ୍ସରେ ଯେତେବେଳେ ଏତେ ଫାଷ୍ଟ ଖେଳ ଚାଲିଥାଏ, ସେଲ୍ଫ ଗୋଲ୍ ହେଇପାରେ। ଯେଉଁ ପୋଜିସନ୍ ଥିଲା, ଆମେ ବି ଦେଖିଲୁ ଦୀପଗିରି ଚେଷ୍ଟା କରିଥିଲା ବଲ୍କୁ ବାହାରକୁ କାଢ଼ିବା ପାଇଁ, କିନ୍ତୁ ଏଜ୍ରେ, ହକି ଷ୍ଟିକ୍ ଏଜ୍ରେ ବଲ୍ ବାଡ଼ିକି ବାଜିକି ଗୋଲ୍ ହେଇଯାଇଥିଲା। କିନ୍ତୁ ଏଇଭଳି ମ୍ୟାଚ୍ରେ, ଏଭଳି ଖେଳରେ ହେଇଥାଏ ସବୁ ଟଫ୍ ମ୍ୟାଚ୍ରେ।
ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା, କିନ୍ତୁ ହାରିବାକୁ ପଡ଼ିଛି। ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଛି ଆଜି।
ଏଇଟା କ'ଣ ଲାଗୁଛି ଆପଣଙ୍କର? ଯୋଉ ପରିଶ୍ରମଟା ଦେଖିକି ଆପଣଙ୍କୁ ଦୁଃଖ ଲାଗିଲା ଯେ ଏତେ ପରିଶ୍ରମ କଲା ପରେ ବି ଆମେ ବିଫଳ ହେଇଛୁ?
ଏକ୍ଜାକ୍ଟଲି, ଯେଉଁ ଭାବରେ ଆମ ଖେଳାଳି ଖେଳିଲେ, ଆଉ ଆମେ ଜାଣିଛୁ କେତେ କଷ୍ଟ ପଡ଼ିଥାଏ। ଆରେ ଏଇ ପୋଜିସନ୍ରେ ଆସିକି ସେ ହାରିଯିବା ଭାରି କଷ୍ଟ ଦେଇଥାଏ, ଯେଉଁଟା ଆମେ ଦେଖୁଥିଲୁ ଆମ ଜୀବନରେ ଆମେ ଆଖିରୁ ଲୁହ ଝଡ଼ି ପଡ଼ୁଥିଲା। ସୋ କଷ୍ଟ ହେଲା ନିଶ୍ଚୟ, କିନ୍ତୁ ଏଇଟା ବି ମାନିବାକୁ ପଡ଼ିବ, ଫାଇନାଲି ଯିଏ ଅପରଚୁନିଟି ଯିଏ ପାଇଲେ, ଯିଏ ଗୋଲ୍ କଲେ, ସେ ହିଁ ଜିତିବ। ଆଜି ସେମାନେ ପାଇଲେ ଅପରଚୁନିଟି, ସେମାନେ ଗୋଲ୍ କଲେ। ଆମେ ବି ଫିଲ୍ଡ ଗୋଲ୍ ପାଇଥିଲୁ। ଆପଣ ଦେଖନ୍ତୁ, ଫିଲ୍ଡ ଗୋଲ୍ ବି ଓପନ୍ ଦୁଇଟା ଆମେ ପାଇଥିଲୁ, ସେଇଟା ଆମେ ମିସ୍ କରିଛୁ। ତ ଏସବୁ କାଉଣ୍ଟ ହୁଏ, ଏସବୁ ଆମକୁ ପାଇଥିଲୁ, ଆମେ କରିପାରିଲୁନି, ସେମାନେ କରିଗଲେ।
ସାର୍, ଆଜିର ଯୋଉ ଏକ୍ସପିରିଏନ୍ସଟା ଆଗାମୀ ଭବିଷ୍ୟତକୁ ବହୁତ କାମ ଦେବ ବୋଲି ଭାବୁଛନ୍ତି?
ନିଶ୍ଚୟ। ଦୁଇଟା ପୁରୁଷ ଏବଂ ମହିଳା ଦଳ ଦୁଇ ଜଣ ଅଲିମ୍ପିକରେ ଏକ୍ସେଲେଣ୍ଟ ପରଫର୍ମାନ୍ସ କଲେ। ଆମର ଯେତେ ବି ଆଗାମୀ ପିଢ଼ି ଅଛନ୍ତି, ୟୁଥ୍ ଯିଏ ହକି ମାଧ୍ୟମରେ ଦେଶ ପାଇଁ ଖେଳିବାକୁ ଚାହୁଁଛନ୍ତି, ହକି ମାଧ୍ୟମରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ତାଙ୍କ ମନରେ ଗୋଟେ ବିଶ୍ୱାସ ସୃଷ୍ଟି ହେଇଛି, ତାଙ୍କ ମନରେ ଗୋଟେ କନଫିଡେନ୍ସ ସୃଷ୍ଟି ହେଇଛି କି ଭବିଷ୍ୟତରେ ଆମେ ମଡ଼ର୍ଣ୍ଣ ହକିରେ ଆମେ ପୃଥିବୀରେ କୌଣସି ଟିମ୍ ସହିତ ଆମେ ଲଢ଼େଇ ପାରିବୁ, ଫାଇଟ୍ କରିପାରିବୁ ଆଉ ଅଲିମ୍ପିକରେ ଆମେ ସେମିଫାଇନାଲ ବ୍ରୋଞ୍ଜ ନେଇପାରିବୁ। ନିଶ୍ଚୟ ସେମାନେ କନଫିଡେନ୍ସ।
ହାତରୁ ପଦକ ଯାଇଛି ସତ, କିନ୍ତୁ ର୍ୟାଙ୍କିଙ୍ଗରେ ଉନ୍ନତି ଆସିଛି, ବର୍ତ୍ତମାନ 7ରୁ 6କୁ ଆସିଛି ଭାରତୀୟ ମହିଳା ଟିମ୍।
ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ଆମେ ଆଗରେ 9ରେ ଥିଲୁ, ପୁଣି 7ରେ ଆସିଥିଲୁ, ବର୍ତ୍ତମାନ ଏଇ ପରଫର୍ମାନ୍ସ ପରେ ବର୍ତ୍ତମାନ 6ରେ ଆସିଯାଇଛନ୍ତି। ଏସବୁ ବହୁତ ଭଲ ପରଫର୍ମାନ୍ସ ଦେଖାଇଛନ୍ତି ମହିଳା ଦଳ।